ସବୁ ଲିପି ଦେଉଛି, କାହିଁକିନା ଲାଲି ମାଟିରେ ଲୁଣ୍ଡା ଦେଇକି ଝୋଟି ପକାଇଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏବେ ଲିପି ଦେଉଛି, କେତେ ସୁନ୍ଦର ପୁରା ହେଇଯିବ। ଆଉ ଇଏ ଜମା ବି ମୋତେ କରେଇଦେବନି।
କିଏ ଆଇଲା? କିଏ ଆଇଲା?
ସବୁଆଡ଼େ ଲିପିଦେଲି। ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ଲାଲି ମାଟିରେ ଲିପି ଦେଇଛି ଆଉ ଗେଟ୍ ବାହାରେ ସବୁଆଡ଼େ ଲିପି ଦେଇଛି। କ'ଣ ରିଧିମା ଆମର କେମିତି ହେଉଛି? ଧାନ ବସ୍ତା ଅଛି, ସେ କେମିତି ହେଉଛି? କ'ଣ କରୁଛୁ? ଚାଲନ୍ତୁ ଦେଖିବା ମୁଁ କେମିତି ଲିପିଛି, ଦେଖିଦେବା। କେତେ ସୁନ୍ଦର ପୁରା ଲିପି ଦେଇଛି ଏବେ। ଆଉ ସବୁ ଝୋଟି ପଡ଼ିବ, ସନ୍ଧ୍ୟାରେ ଝୋଟି ପଡ଼ିବ ଆଉ ଠାକୁର ଘରେ କାଲି ପଡ଼ିବ। କ'ଣ ଏମିତି ହଉଛୁ? ଆଉ ସବୁଆଡ଼େ ଲିପି ଦେଇଛି, ଦେଖନ୍ତୁ ଲାଲି ମାଟି କେତେ ସୁନ୍ଦର ଲିପି ଦେଇଛି। ବ୍ୟସ୍ତ ସବୁଆଡ଼େ ଲିପି ଦେଇଛି ମାଟିରେ। ସବୁ ଦେଖିଦେଲି, କାହିଁକିନା ଆମର ସେପଟେ କାର୍ କରି ସବୁ ବାହାରେ, ଆଉ ଆମର ଏଇଟା ମେନ୍ ହେଉଛି, ମାନେ ଘରର ଫ୍ରଣ୍ଟ ହେଉଛି ଏ ପାଖଟା। ଦେଖେଇ ଦେଉଛି ଏବେ କେମିତି ଘରର ତ ଫ୍ରଣ୍ଟ ଆମର ଏଇଟା। ଦେଖନ୍ତୁ, ଏବେ ଲାଲି ମାଟି ଲିପି ଦେଇଛି, ଶୁଖି ଆସିଲାଣି, ସନ୍ଧ୍ୟାରେ ଝୋଟି ପଡ଼ିବ। ଏବେ ଶୁଖି ଶୁଖି ଆସିଲାଣି, ଏବେ ଦେଇଦେଇଛି। କେତେ ସୁନ୍ଦର ହେଇଛି, ଗୋଲ ଗୋଲ ଦେଇଦେଇଛି। ଆଉ ଏବେ ଚାଉଳ ବି ବତୁରେଇ ଦେଇଛି, ସନ୍ଧ୍ୟାରେ ଝୋଟି ପଡ଼ିବ ମାନେ ସବୁଆଡ଼େ। ଆଉ ଠାକୁର ଘରେ ମାନେ କାଲି ରାତି 3ଟାରୁ ପଡ଼ିବ। ଆଉ କାହିଁକିନା ଏତେ ଝୋଟି ଦେଲା ବେଳକୁ ତ କାଲି ଟାଇମ୍ ହେବନି, ସେଥିପାଇଁ ମାନେ ଆଜିଠୁ ମୁଁ ବାହାର ଗୁଡ଼ା ସବୁ ଦେଇ ଦେଇଥିବୁ, ସବୁ ବାହାରେ ଦେଇ ଦେଇଥିବୁ ଆଜି। ଆଉ କାଲିକି ଦେବୁ କିନ୍ତୁ ଘର, ଠାକୁର ଘର ଆଉ ଘର ଭିତର ସବୁଆଡ଼େ କିନ୍ତୁ କାଲିକି ଦିଆଯିବ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ଝୋଟି ପଡ଼ିବ ସନ୍ଧ୍ୟାରେ। ଆଉ କେତେ ସୁନ୍ଦର ତ ପୁରା ଲିପି ଦେଇଛି, ଦେଖନ୍ତୁ। ଆଜି ପରିଷ୍କାର ପରିଷ୍କାର ଲାଗୁଛି। ଆଉ ଗୁରୁବାର ଆସିଲେ ତ ମାନେ ଏତେ ସୁନ୍ଦର ଲାଗେ, ପୁରା ବହୁତ ହିଁ ବଢ଼ିଆ ଲାଗେ। ଆଉ ଏବେ ସବୁ ଲିପି ଦେଇଛି ବାହାର, କେତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଚାଲନ୍ତୁ, ଆଉ ଯାହା ଯାହା ଝୋଟି ହେବ ରାତିରେ କେମିତି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ତ ମାନେ ରାତି ହେଇଗଲାଣି 9:30। ଆଉ ଏବେ ଝୋଟି ପକାଇଦେବୁ, ଆଉ ଖାଇନୁ। ଆଉ ଝୋଟି ପଡ଼ି ସାରିଲା ପରେ ତାପରେ ଖାଇବୁ। ସବୁଆଡ଼ୁ ଘର କାମ ସବୁ ସରିଗଲା, ଆଉ ବାସନ ମଜା ହେବ, ଆଉ ମାନେ ଖାଇବା ବାସନ ମଜା ଯିବ ସେତିକି, ଆଉ ଝୋଟି ପଡ଼ିବ। ଚାଲନ୍ତୁ ଆଜି ଝୋଟି ପକାଇଦେବା ବାହାରେ, ଆଉ କାଲିକି ଖାଲି ଘର ଭିତର ଆଡ଼େ ଝୋଟି ପକାଇବା। ଆଉ କାହିଁକିନା ମାନେ ଏତେ ଗୋଟେ ତ ଝୋଟି ପକାଇଲା ଟାଇମ୍ ହେବନି, ସେଥିପାଇଁ ବାହାର ମାନେ ସବୁ ଝୋଟି ପକାଇଦେବୁ। ଆଉ ମୁଁ ତ
ମାଙ୍କଡ଼ ବଇଛି।
ମାଡ଼ନି, ପରିଷ୍କାର। ଖାଇସାରିଲ ନା? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳ ରାତି ପୁରା 4ଟା ହେଇଛି। ଆଉ ଏବେ ମୁଁ ଗାଧେଇକି ପୁରା ରେଡ଼ି, ବାହାରିକି ରେଡ଼ି। ଆଉ ଚାଲନ୍ତୁ ଏବେ ଠାକୁର ଘରେ ଫାଷ୍ଟ ବସିବା ଆଉ ଝୋଟି ପକାଇବା ଠାକୁର ଘରେ। ଆଉ ମୁଁ ଆଜି ତ ଏକା କରିବି, ନାନୀ ନାହିଁ, ମୁଁ ଏକା କରିବି। କିନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆଜି କେମିତି ପୂଜା କରିଛି ଆଉ ମାଣବସା କେମିତି ମୁଁ ଯେତିକି ଯେମିତି ଜାଣିଛି କରିବି। ଏବେ ତ ସବୁ ଯୋଗାଡ଼ ରଖିଦେଇଛି ଆଉ ଏବେ ସବୁ ଝୋଟି ପକାଇବି। ଆଉ ଝୋଟି ପାଇଁ ଚାଉଳ ବତୁରେଇଛି ଆଉ ଝୋଟି ଆଗ ମୁଁ ଆଣେ, ଝୋଟି ପକାଇଦିଏ।
ଏବେ ତ ଝୋଟି ପକାଇ ଦେଉଛି। ଆଉ ଆଜି ତ ମୁଁ ଏକା ଏକା ମାନେ ମାଣବସା ମାଣ ବସେଇବି ଫାଷ୍ଟ, ଆଉ ନାନୀ ନାହିଁ। ଆଉ ଏବେ ଦେଖିବା, ମୁଁ ତ କେବେ ବସେଇ ନଥିଲି, ମା ବସାନ୍ତି, ତାପରେ ନାନୀ। ଆଉ ଦେଖିବା, ମୁଁ ଆଜି ବସେଇଦେବି କେମିତି ହେଉଛି। ଆଉ ଯାହା ଜାଣିଛି ଯେମିତି ବସେଇବି। ଆଉ ମାଆଙ୍କୁ ପଚାରିଥିଲି, ନାନୀ ବି କହିଦେବେ। ଆଉ ଠାକୁର ତ ଏମିତି ବସେଇ ଦେଉଛି। ଆଉ ସବୁ ତ ଯୋଗାଡ଼ ହେଇଛି କାଲିଠୁ।
ତ ପୂଜା ସରିଗଲା ଆଉ ବହି ପଢ଼ା ଆରମ୍ଭ ହେବ। ଆଉ ଚାଲନ୍ତୁ ଯିବା, ମାନେ ମୁଁ ସବୁଆଡ଼େ କୁଆଡ଼େ କୁଆଡ଼େ ପୂଜା କରିଛି ଆଉ ଝୋଟି ପକେଇଛି, ଚାଲନ୍ତୁ ଆଗ ଦେଖିଦେବା, ତାପରେ ମୁଁ ବହି ପଢ଼ିବି।
ଏବେ ଝୋଟି ଦେଖନ୍ତୁ, କେତେ ସୁନ୍ଦର ମୋର ଝୋଟି ହେଇଛି। ଆଉ ମାନେ ଏଇଥିରେ ତ ଦେଲେ ମାନେ ଖାବରିଆ ଅଛି ନା, ସେଥିପାଇଁ ହାତ ବହୁତ ଜୋରେ କାଟିଲା। ଆଉ ମାନେ ମୁଁ ଦେଇଦେଇଛି। ଆଉ ମୋତେ ଯେଉଁ ଗେଟ୍ ବାହାରେ ଯେଉଁଗୁଡ଼ା ଦେଇଛି, ମାନେ ମୋତେ ହାତରେ ଦେଲେ ବହୁତ ସୁନ୍ଦର ଲାଗେ, ଆଉ ଯିଏ ଦେଇଥାଏ ବି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଦେଇଛି ଟିପା ଟିପା ଗୁଡ଼ା। ଆଉ ଦେଖନ୍ତୁ, ସବୁଆଡ଼େ ତ ଝୋଟି ପକାଇ ଦେଇଛି ଏମିତି। ଆଉ କାହିଁକିନା ଏକା ଦେଲି, ଫାଷ୍ଟ ପାଳି ମୁଁ ଏକା ଦେଲି, ଆଉ ସେଥିପାଇଁ ବହୁତ କାଟିଲା। ଆଉ ନାନୀକୁ ମୁଁ ମିଶିକି ତ ଦେଉ, ଆଉ ଝିଅ ବି ଦେଇଦିଅନ୍ତି। ଆଉ ମୁଁ ଏକେ ଦେବାରୁ ମାନେ ବହୁତ କାଟିଲା। ତାପରେ ପକ୍କା ମାନେ ଏଇଗୁଡ଼ାକ ଦେଲେ ମାନେ ଖାବରିଆ ଅଛି, ବହୁତ ହାତ କାଟୁଛି। ଆଉ ଦେଖନ୍ତୁ, ସବୁଆଡ଼େ ଦେଇଦେଇଛି। ଆଉ ମୋ ଝୋଟି କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ତ ଯେତିକି ମାନେ ଲାଲି ମାଟି ଲିପିଥିଲି, ମାନେ ସେତିକି ଭିତରେ ହିଁ ଦେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ରାତିରେ କାଲି ଏଗୁଡ଼ା ସବୁ ପକାଇଥିଲି, ଆଉ ଖାଲି ମାନେ ଠାକୁର ଘରେ ଆଜି ଦେଇଥିଲି, ମାନେ ଆଜି ପକାଇଲି। ଆଉ ଦେଖନ୍ତୁ, ତୁଳସୀ ମୂଳେ ତ ପୂଜା କରିଦେଇଛି ଆଉ ଦୀପ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଘର ଭିତରକୁ ଯିବା ଆଉ କେମିତି ଝୋଟି ହେଇଛି। ଆଉ ବହୁତ ଥଣ୍ଡା ହେଇଛି, ଏମିତି ଏଇଥିପାଇଁ ଭଏସଟା ଶୁଣାଯାଉଛି। ଆଉ ଏ ପାଖେ ଆମ ଘର ଭିତରକୁ ଯିବ, କାହିଁକିନା ଏଇଟା ଆମର ବାହାରିବା ବାଟ। ଏ ପାଖେ ମାନେ ଗେଟ୍, ଗାଡ଼ି ଗୁଡ଼ା ସବୁ ଆସୁଛି। ଆଉ ମେନ୍ ଆମର ଏଇ ଗୋଟେ ଫ୍ରଣ୍ଟରେ, ମାନେ ମେନ୍ ହେଉଛି ଏଇ ପାଖଟା ଆମର। ଏଠି ବି ଦୀପ ଲାଗୁଛି। ଏବେ ବାହାରେ ପୂଜା କରିଦେଇଛି। ଆଉ ଏଠି ବି ଦେଖ, ଲାଲି ମାଟି ଲିପିକି ଟିପା ଟିପା ଦେଇଛି, ମାନେ ବହୁତ ହିଁ ଭଲ ଲାଗୁଛି ହାତରେ। ଆଉ ଝୋଟି କେମିତି ହେଇଛି ସାଙ୍ଗମାନେ କହିବେ ପ୍ଲିଜ୍। ଏବେ ବାହାରିଲେ ଛୁଆମାନେ ସ୍କୁଲ ଯିବା ପାଇଁ। ଆଉ ଟାଇମ୍ ତ ହେଲାଣି ଏବେ 6ଟା 20 ହେଇଛି। ଆଉ ଛୁଆମାନେ ବାହାରିଲେ। ଆଉ ସକାଳୁ ସକାଳୁ ସବୁ କାମ ବି ସରିନି, ସରିବ ଏବେ।
ଝୋଟି ଭିତର ଆଡ଼େ ମୁଇଁ ଠାଙ୍କେ ରିସି। ଗେଟ୍ ଭଲ ହେଇଛି ମୋ ଝୋଟି?
ପାଣି ପିଉନି।
ଭଲ ହେଇଛି?
ପାଣି ପିଉନି।
ରିଧି, ଭଲ ହେଇଛି ମୋ ଝୋଟି?
ଛୁଆମାନଙ୍କର ଗାଡ଼ି ଆସିନି, ବାହାରେ ଛିଡ଼ା ହେଇଛନ୍ତି, ତା ବାବା ଛିଡ଼ା ହେଇଛନ୍ତି। ଆଉ ତା ବାବା କାହିଁକିନା ଗାମୁଛା ପିନ୍ଧିଛନ୍ତି। ଆଉ ଏବେ ଗାଡ଼ି ଆସିବ, ଟାଇମ୍ ହେଲା 6:30।
ମାନେ ସ୍କୁଲ ଯାଇସାରିଲେ। ଆଉ ଏବେ ଟାଇମ୍ ପୁରା ହେଇଗଲାଣି 8, ଆଉ 8 ବାଜିଗଲାଣି। ଆଉ ଏବେ ଡାଲମା ବସେଇ ଦେଇଛି, ଆଉ ଗୋଟେ ପାଖେ କୋବି ଭଜା, ଆଉ ଯାହା ଆଜି ଏମିତି ରୋଷେଇ ହେବ। ଆଉ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି। ଶାଗ ତ ନିହାତି ହେବ, ଶାଗ, ଟମାଟୋ ଖଟା। ଆଉ ଏଠି ମୁଗ ଡାଲମା ବସିଛି, ଏଠି ଭଜା ବସିଛି, ଆଉ ସବୁ ହେଉଛି। ଆଉ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଆଣିଛି ଭେସୁଙ୍ଗା ପତ୍ର। ଆଉ ଚାଲନ୍ତୁ, ଏବେ ଡାଲମା କେମିତି ହେଇଛି ଦେଖେଇ ଯାଉଛି। ଆଉ ଡାଲମା ବସିଛି, ହେଉଛି ଏବେ, ଛୁଙ୍କ ଦେଇନି, ଏବେ ସିଝି ଆସିଲାଣି, ଡାଲମା ହେଇଯିବ ଏବେ। ହେଇଯାଉଛି କୋବି ଭଜା, ଖାଲି କୋବି ଭାଜି। ଆଉ ପାଖେ ଡାଲମା ହେଇଗଲାଣି, ଆଉ ଟିକେ ହେବ ଡାଲମା। ଡାଲମା ଦେଖ, ଏବେ ପୁରା ବହୁତ ଜୋରରେ ଫୁଟୁଛି।
ସବୁ ପରିବା ପକେଇକି, ମାନେ ଏଥିରେ କଞ୍ଚା ଲଙ୍କା, ଅଦା ଆଉ ଘିଅ ବି ଦେଇଛି, ବହୁତ ହିଁ ବଢ଼ିଆ ଲାଗେ ଡାଲମା।
ଟିକେ ଡାଲମା ହେଇଯିବ, ତାପରେ ଛୁଙ୍କ ପକେଇଦେବି, ତାପରେ ହେଇଯିବ ଡାଲମା।
ମାନେ ଡାଲିର ଛୁଙ୍କ ରେଡ଼ି ହେଇଗଲା। ଏବେ ଡାଲମାରେ ଢାଳିଦେବା। ଆଉ ଦେଖନ୍ତୁ, କେତେ ଡାଲମା ସବୁ ପରିବା ପଡ଼ିକି ହେଇଛି, ବଢ଼ିଆ ତା'ର ବାସ୍ନା ଆସୁଛି। ଆଉ ଚାଲ ଏବେ ଛୁଙ୍କ, ମୋତେ ବହୁତ ଡର ଲାଗେ ମାନେ ଅଜାଡ଼ିଲା ବେଳକୁ। ଏବେ ମାନେ ଡାଲମାରେ ଅଜାଡ଼ି ଦେବା। ହେଇଗଲା ପୁରା ଡାଲମା। ଏବେ ତ ଡାଲମା ରେଡ଼ି ହେଇଗଲା। ଆଉ ଏଠିରେ ମାନେ ଜିରା ଗୁଣ୍ଡ ମାନେ ଭାଜିକି ଛେଚି ଦେଇଛି, ମାନେ ରଖିଥିଲି, ଏବେ ପକାଇଦେବି, ଲାଷ୍ଟରେ ପକାଇଦେଲି। ଆଉ ଧନିଆ ପତ୍ର ଭଲସେ ପୁରା ମାନେ ବାଡ଼ିରୁ ବହୁତ ହିଁ ବଢ଼ିଆ ଲାଗୁଛି, ବାସ୍ନା ଆସୁଛି। ପକାଇଦେବା ଧନିଆ ପତ୍ର। ଏବେ ଡାଲିର ଯେଉଁ ବାସ୍ନା ଆସୁଛି, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ପୁରା ଡାଲମା। ବହୁତ ସୁନ୍ଦର ବି ହେଇଛି ଡାଲମାଟା। ପୁରା ଗରମ, ମାନେ ଗରମ ଗରମ ଅରୁଆ ସାଙ୍ଗରେ ଖାଇଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଏବେ ଡାଲମାକୁ ରଖିଦେବା। କୋବି ଭଜା ବି ହେଇ ଆସିଲାଣି। ଆଉ ପିଠଉ ଅଛି ପିଠା କରିବା ପାଇଁ। ଏବେ ମାନେ ଆକୁ ରଖିଦେବା, ଭଜାକୁ ଦେଖିଦେବା। ଭଜାରେ ଦେଖ କେତେ ତେଲ ଅଜାଡ଼ି ହେଇଗଲା ଆଜି, ମାନେ ବହୁତ ତେଲ, ମାନେ ମୁଁ ଜାଣିପାରିଲିନି କିନ୍ତୁ ଅଜାଡ଼ି ହେଇଗଲା, ମାନେ ଅନ୍ୟ ସବୁ ଅଜାଡ଼ି ହେଇଗଲା ତେଲଟା। ଦେଖ, ତଳ ଆଡ଼େ ବହୁତ ତେଲ। ଆଉ ଭଲ ଭଜାଟା ସିଝି ଆସିଲାଣି। ଆଉ ଚାଲନ୍ତୁ ଏବେ ପିଠା ବସେଇଦେବା। ଏବେ ତ ପିଠା ପୁଡ଼ ଦେଇକି ପିଠା ଦେଖ ବସେଇ ଦେଇଛି। ଆଉ ପିଠଉ ଥିଲା କାଲିଠୁ। ଆଜି ପିଠାଟା ମାନେ ବହୁତ ମୋଟା କରାଯାଇଛି, କାହିଁକିନା ପିଠଉ ମାନେ ଦିଆହେଇଛି ନଡ଼ିଆ ପୁଡ଼ ନା, ବହୁତ ପିଠାଟା ଦେଖ ହେଇଛି। ନଡ଼ିଆ ପୁଡ଼ ଗୁଡ଼ରେ, ଭେଲ ଗୁଡ଼ରେ ମଡ଼ା ଯାଇଥିଲା। ଆଉ କେତେ ସୁନ୍ଦର ପିଠା, ଚାଲନ୍ତୁ ଦେଖିଦେବା। ଏବେ ତ ପିଠା ପୁରା ରେଡ଼ି। ଆଉ ମା ଖାଇବେ, ମା ଖାଇନାହାନ୍ତି ଏପର୍ଯ୍ୟନ୍ତ, ମା ଖାଇବେ। ଆଉ ଏବେ ଘୁଡ଼ୁଣୀ ଘୋଡ଼େଇଥାଉ, ଆଉ ଗୋଟେ ସିଝୁଥାଉ। ଦେଖ, ଲାଲ ଲାଲ, ମାନେ ଆମର ପୁରୁଣା ତାୱା ଏଇଟା, ମାନେ ବହୁତ ଦିନରୁ ତାୱାଟା।
ଏବେ ପିଠା ଡାଲମା ହେଇଛି। ଏବେ ପିଠା ଡାଲମା ହେଇଗଲା। ଏବେ ମାଆକୁ ଦେଇଦେବା, ଖାଇବେ ସେ।